ଆସନ୍ତା 17 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବେ, ଦେଲେ ଚେତାବନୀ। ଆରତୀ ଷ୍ଟିଲ୍ ପ୍ଲାଣ୍ଟର ଟ୍ରକ୍ ଲୋଡିଂକୁ ନେଇ ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘ ସହିତ ହୋଇଥିବା 50% ଲୋଡିଂ ଚୁକ୍ତିନାମାକୁ ଖିଲାପ କରୁଥିବା ନେଇ ଅଭିଯୋଗ ଆଣିଛି ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘ। ବାରମ୍ବାର ଦାବି ପରେ ବି ଶୁଣୁନାହିଁ କମ୍ପାନୀ, ଶୁଣୁନାହାନ୍ତି ପ୍ରଶାସନ। ଆସନ୍ତା 17 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଆଗରେ ଆନ୍ଦୋଳନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟ୍ରକ୍ ମାଲିକ ସଂଘ ସଭାପତି ମନୋଜ କୁମାର ମିଶ୍ର।
ମନୋଜ କୁମାର ମିଶ୍ର, ସଭାପତି, ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘ, ଆଠଗଡ଼ ଉପଖଣ୍ଡ।
କଣ ପାଇଁ ସାମ୍ବାଦିକ ସମ୍ମିଳନୀ?
ଆଜ୍ଞା, ଏଇଥିପାଇଁ ଆମର ଆରତି ଷ୍ଟିଲ୍ ଯୋଉ ଷ୍ଟେପ୍ ମଦର ବିହେଭିୟର କରି ଯୋଉ ପ୍ରକାର ଚିନ୍ତାଧାରାରେ ଅଛି ସଂଘ ପାଇଁ, ଏଥିରୁ 150 200 ମାଲିକ ହଟି ସାରିଲେଣି ଏଇ ଲାଷ୍ଟ 6 ମାସ ଭିତରେ। ତେଣୁ ସିଏ ଯଦି ଆମର ଲୋଡ଼ିଂ କି ଏଇ ପଦ୍ଧତିକି ନେଇକି ଯିବ, ଯାହା ଯୋଉ ଗାଡ଼ି ଗୁଡ଼ିକ ତାଙ୍କରି ପାଇଁ କେବଳ ତାଙ୍କ କଥାରେ ତିଆରି ହେଇଥିଲା ବା କଥାରେ ସୃଷ୍ଟି ହେଇଥିଲା, ଆଜି ସେ ନେଗେଟିଭ କଥା କହି ରେଲୱେ କଥା ବୁଝାଉଛନ୍ତି, ଏ କଥା ବୁଝାଉଛନ୍ତି, ହୁଏତ ଆଗାମୀ ଦିନରେ ଆମର ଗାଡ଼ି ମାଲିକ କେହି ନଥିବେ। ଏଇଥିପାଇଁ ଷ୍ଟ୍ରାଇକ୍ ଆମେ ବୁଝୁ, ବାରମ୍ବାର ତାକୁ ରିକ୍ୱେଷ୍ଟ କରିଚାଲିଛୁ ପତ୍ର ମାଧ୍ୟମରେ। ଆଜିକି 3 ମାସ ହେଇଗଲା, 6-7ଟି ଚିଠି ଆମେ ସମସ୍ତଙ୍କୁ, ଆମର ପ୍ରଶାସନ ପ୍ଲସ୍ ପଲିଟିକାଲି ପ୍ଲସ୍ ତାକୁ ରିକ୍ୱେଷ୍ଟ କରିଚାଲିଛୁ ଯେ ଆମେ କେମିତି ନେଗୋସିଏସନ ଟେବୁଲ କରି କଥାଟାକୁ ତୁଟାଉ। ସେ ଲାଷ୍ଟରେ ଲେଖିକି ଦେଇଛି, ହୁଏତ ଆଗକୁ ଯେତିକି କାମ ଦଉଛି ସେ କାମ ବି ନ ହେଇପାରେ।
କେତେ ତାରିଖରେ ଆପଣ ଷ୍ଟ୍ରାଇକ୍ କରିବେ? ଶାନ୍ତିପୂର୍ଣ୍ଣ ଭାବେ?
ନାଇଁ, ଆମେ 17/9ରୁ ସକାଳ 8ଟାରୁ ଷ୍ଟାର୍ଟ କରିବୁ। ଆମର ଯେତେ ଅଛି ଟ୍ରକ୍ ଏବଂ ଡ୍ରାଇଭର ଷ୍ଟାଫ୍, ହେଲ୍ପର ଷ୍ଟାଫ୍, ଆମେମାନେ ସମସ୍ତେ ମିଶିକି ସେଠି ଗୋଟେ ଟେଣ୍ଟ ମାରି ଆମେ ତା ଆଗରେ ବସି ରହିବୁ। ଏବଂ ଆମେ ରିକ୍ୱେଷ୍ଟ କରିସାରିଛୁ, ସାରା ଓଡ଼ିଶାର ସଂଘରୁ କୌଣସି ଗାଡ଼ି ଲୋଡ୍ ହେବ ନାହିଁ। ଡ୍ରାଇଭର ଆସନକୁ ବି କମିଟମେଣ୍ଟ କରିଛନ୍ତି, ଆମେ କୌଣସି ଗାଡ଼ି ଚଲେଇକି ଆଣିବୁ ନାହିଁ 17 ତାରିଖକୁ। କେବଳ ଆରତି ହେଉଛୁ, ଯିଏ ବି କ୍ରିଏଟର ଅନ୍ୟମାନଙ୍କ ପାଖେ ଯାହା ଚାଲିଛି, ଆମକୁ ଭଗବାନ ସଫିସିଏଣ୍ଟରେ ଅଛୁ, କିନ୍ତୁ ଇଏ ପ୍ରରୋଚନା କରି ବହୁତ କାମ ଡିଷ୍ଟର୍ବାନ୍ସ କରିବାକୁ ଚାହୁଁଛି। ଆମେ ଜାଣିଛୁ ଟ୍ରକ୍ ଆଉ ଆସିବ ନାହିଁ। ରିକ୍ୱେଷ୍ଟ କରିଛୁ ସବୁ ପ୍ରକାର ସମସ୍ତଙ୍କୁ, ପ୍ରତି ଟ୍ରାନ୍ସପୋର୍ଟର ମାନଙ୍କୁ ଚିଠି ଦିଆଯାଇଛି। ଆମେ ଭାବୁଛୁ ଯେତିକି ଗାଡ଼ି ଆସିବ ନାହିଁ, ଯଦି ୱର୍ଷ୍ଟ କେସ୍ରେ ଗାଡ଼ି ଆସିଲା, ଆମେ ସେ ଗାଡ଼ିକି ଆଲାଉ କରିବୁ ନାହିଁ।
ସମ୍ପୂର୍ଣ୍ଣ ଗେଟ୍ ବନ୍ଦ।
ହଁ, ଗାଡ଼ି ମଟର ଆମେ ଆଲାଉ କରିବୁ ନାହିଁ।
ପ୍ରଶାସନଙ୍କ ଭିତରେ କିଛି ଆଲୋଚନା ହେଇଛି ନା ସେମିତି?
ଆମେ ଆଜ୍ଞା ତ ଅପେକ୍ଷା କରି ରହିଛୁ, ସବୁ ଚିଠି ଦେଲା ପରେ କେତେବେଳେ ପ୍ରଶାସନ ଡାକିବ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ କିଛି ଆମକୁ ଡାକି ନାହାନ୍ତି।
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।